କାଳିଆର ଘୋଷଯାତ୍ରାକୁ ବାଧକ ସାଜିଛି କରୋନା ମହାମାରୀ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜଗାର ଯାତ୍ରାକୁ ନେଇ ସରକାରଙ୍କ ଠାରୁ ଆରମ୍ଭ କରି ସେବାୟତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିନ୍ତା ଘାରିଛି। ସାମାଜିକ ଦୂରତା ଅବଲମ୍ବନ କରି କଟକଣାଯୁକ୍ତ ରଥଯାତ୍ରା କରିବା ପାଇଁ ଦାବି କରିଛି ଦଇତାପତି ନିଯୋଗ। ଏନେଇ ଏକ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ନିଯୋଗ ପକ୍ଷରୁ ପଠାଯାଇଛି। ମହାପ୍ରଭୁଙ୍କ ଘୋଷଯାତ୍ରା କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ହିନ୍ଦୁଙ୍କ ଭାବାବେଗ ସହିତ ଜଡ଼ିତ। ଯେତେ ଅସୁବିଧା ଉପୁଜିଲେ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ହୋଇଆସୁଛି। ତେଣୁ କରୋନା କଟକଣା ଯୋଗୁଁ ପୁରୀ ସହରକୁ ସିଲ୍ କରି ପରମ୍ପରା ପାଳନ କରିବାକୁ ଦଇତାପତି ନିଯୋଗ ପ୍ରସ୍ତାବ ଦେଇଛନ୍ତି। ଅନ୍ୟପଟେ ଗତକାଲି ଶ୍ରୀମନ୍ଦିରରେ ଦଇତାପତି ନିଯୋଗର ବୈଠକରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବାର ନିଷ୍ପତ୍ତି ନିଆଯାଇଛି। କିଭଳି ଏହି ଅସମୟରେ ରଥଯାତ୍ରା ପରମ୍ପରା ପାଳନ ହୋଇପାରିବ ସେ ନେଇ ନିଯୋଗ ଆଲୋଚନା କରିବ।